ଦିନ ଥିଲା ତରମାକାନ୍ତ ଚା ବଗିଚା ସମଗ୍ର ଭାରତରେ ନାଁ କରିଥିଲା। 2004 ମସିହା ପରିଚାଳନାଗତ ତ୍ରୁଟି ପାଇଁ ଏହା ବନ୍ଦ ହୋଇଗଲା। ଆଜି କୋଲକାତା ଟି ବୋର୍ଡର ଦୁଇ ଜଣ ସଦସ୍ୟ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ଏଠାରେ ଚା ବଗିଚାର ପୁନରୁଦ୍ଧାର ହେବା ନେଇ ଆଶା ସଞ୍ଚାର ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଅଡ଼ାଲ ଗାଁ। ଏଠାରେ କ୍ଷେତ୍ର ପରିଦର୍ଶନ ପହଞ୍ଚିଥିଲେ କୋଲକାତା ଟି ବୋର୍ଡର ଦୁଇ ଜଣ ସଦସ୍ୟ। ସେମାନଙ୍କ ସହିତ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ବିଡିଓ ଓ ତହସିଲଦାର ମଧ୍ୟ ସାମିଲ ହୋଇଥିଲେ। ଏହାପରେ ଟି ବୋର୍ଡର ସଦସ୍ୟମାନେ ପୂର୍ବ ତରମାକାନ୍ତ ଚା ବଗିଚା କୁଶକଳା ଅଞ୍ଚଳରେ ପହଞ୍ଚିଥିଲେ। ପ୍ରଶାସନିକ ଅଧିକାରୀ ଏବଂ ଲୋକଙ୍କ ସହ ବନ୍ଦ ହୋଇ ପଡ଼ିଥିବା ଚା ବଗିଚା ବୁଲି ଦେଖିଥିଲେ ଟି ବୋର୍ଡର ସଦସ୍ୟ। ଏଠାରେ ଏବେ ବି ରହିଛି ଅନେକ ଛୋଟ ବଡ଼ ଚା ଗଛ। ଏସବୁ ଦେଖି ଏହାର ପୁନରୁଦ୍ଧାର କିଭଳି ହୋଇପାରିବ, ସେ ସମ୍ପର୍କରେ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଟି ବୋର୍ଡର ସଦସ୍ୟ। 1982 ମସିହାରେ ରାଜ୍ୟ ସରକାରଙ୍କ ଇପିକଲ ଓ କୋଲକାତାର ଏକ ଘରୋଇ ଉଦ୍ୟୋଗର ମିଳିତ ସହଯୋଗରେ ତରମାକାନ୍ତରେ 896.52 ହେକ୍ଟର ଜମି ଚା ବଗିଚା ଆରମ୍ଭ ହୋଇଥିଲା। ଏଠାରୁ ଉତ୍ପାଦିତ ଚା ବିଦେଶକୁ ରପ୍ତାନୀ ହେଉଥିଲା। 2002 ମସିହାରେ ଚା ବଗିଚାର ବ୍ୟବସାୟ ଶୀର୍ଷକୁ ଛୁଇଁଥିଲା। ହେଲେ ପରିଚାଳନାଗତ ତ୍ରୁଟି ପାଇଁ 2004 ମସିହାରେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଏହା ପୁନର୍କାର୍ଯ୍ୟକ୍ଷମ ହେଲେ ଲୋକଙ୍କୁ କର୍ମନିଯୁକ୍ତି ମିଳିବା ସହ ପର୍ଯ୍ୟଟନ ଶିଳ୍ପ ବିକାଶ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହା ସ୍ୱପ୍ନର ପ୍ରକଳ୍ପ। ବିଧାୟକ ଥିବା ସମୟରେ ସେ ଏହାର ପୁନରୁଦ୍ଧାର ପାଇଁ ଉଦ୍ୟମ କରିଥିଲେ। ଏବେ ସେ ଏହାକୁ ପୁନର୍କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରୁଥିବା ଲୋକେ କହିଛନ୍ତି। ଏଥିପାଇଁ ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
କିଏ କ'ଣ ଆସିଥିଲେ?
ଆଜି ଆମର କାଲକାଟା ଟି ବୋର୍ଡ଼ରୁ ଜିଲ୍ଲା ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ସେମାନେ ଆସିଥିଲେ। ଆଜି ଫିଲ୍ଡ ସର୍ଭେ କରିବା ପାଇଁ ଆସିଥିଲେ ଆଉ ଦୁଇଟା ପ୍ଲଟ୍ ବି ଦେଖିଛନ୍ତି। ତା ଉପରେ ତାଙ୍କର ଯାହା ଓଲ୍ଡ ଅର୍ଚାର୍ଡ଼ ଯେଉଁ ରହିଛି, ତାକୁ ବି ସର୍ଭେ କଲେ। କାଲି କଲେକ୍ଟରଙ୍କର ନେତୃତ୍ୱରେ ଗୋଟେ ଆମର ଜିଲ୍ଲାସ୍ତରୀୟ ମିଟିଂ ଅଛି। ସେଠି ତାଙ୍କର ମତାମତ ସେମାନେ କାଲି ମିଟିଂରେ ସେୟାର କରିବେ।
କ'ଣ ସାର୍ ଦେଖିଲେ, କ'ଣ କହିଲେ ଆକ୍ଚୁଆଲି, ପ୍ରାଥମିକ ମତ କ'ଣ?
ନାଇଁ, ପ୍ରାଥମିକ ମତ କଫି ଯାହା ମାନେ ଯେଉଁ ଚାରାର ଦେଖିଲେ, ଚାର ତାକୁ ମେଣ୍ଟେନ୍ ସମ୍ ଏକ୍ସଟେଣ୍ଟ କରାଯାଇଛି, କିନ୍ତୁ ଆହୁରି ତାର ଟେକ୍ନିକାଲ ସେମାନେ ପଠେଇକି ତାକୁ ସର୍ଭାଇଭ୍ କରିବେ ବୋଲି ସେମାନେ ତାଙ୍କର ମତାମତ ଯାହା।
ସାର୍, ପୁରାଟା ସାର୍ ହେବ ଯେତିକି
ଚା ନା କଫି? ନାଇଁ, ଚା।
ସାର୍, ଯେତିକି
ନାଇଁ, ପୁରାଟା ସେମାନେ ତ ଚାହୁଁଛନ୍ତି ପୁରାଟା ଏଇଠି କରିବା ପାଇଁ। ନୂଆ ଏରିଆ ନେବା ଅପେକ୍ଷା ପୁରୁଣା ଏରିଆରେ ଡେଭଲପ୍ କରିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ କିଛି ଗଛ ଡ୍ୟାମେଜ୍ ହେଇଯାଇଛି, ତାକୁ ଲାଇନ୍ରେ ଆସିବ କି ନାହିଁ, ସେ ତାଙ୍କର ଟେକ୍ନିକାଲ ଟିମ୍ ପଠେଇକି ସର୍ଭେ କରିବେ।
ପ୍ରାଥମିକ ସ୍ତରରେ ସାର୍ କେତେ ହେକ୍ଟର ନେବେ ବୋଲି କିଛି ସୂଚନା?
ନାଇଁ, ପ୍ରାଥମିକ ତ ଯାହା ସେମାନେ ହିସାବ କରିଥିଲେ, ମିନିମମ୍ 100 ହେକ୍ଟର ହେଲେ ହିଁ ଗୋଟେ ମିନି ପ୍ଲାଣ୍ଟ ଚାଲିପାରିବ। ସେଇଟା ଯାହା ଡିସ୍କସନ୍ କରୁଥିଲେ, 100 ହେକ୍ଟର ମିନିମମ୍ ଦରକାର। ଆଉ 50 ହେକ୍ଟର ହେଲେ ହେବ, କିନ୍ତୁ ତା ପାଇଁ ସଫିସିଏଣ୍ଟ ଲିଫ୍ ନ ହେଇପାରେ। ସେଇଟା କାଲି ମିଟିଂରେ ସେମାନେ ସେୟାର କରିବେ।
ସାର୍, ଏଠି 800 ହେକ୍ଟର ପୂର୍ବରୁ ଲାଗିଥିଲା, 800ରୁ ଉର୍ଦ୍ଧ୍ୱ ହେକ୍ଟର।
ଆଜ୍ଞା।
ସବୁ ଜାଗା ଲାଗିବ?
ନାଇଁ, ସବୁ ଜାଗା ଲାଗିବ, କିନ୍ତୁ ଫେଜ୍ ୱାଇଜ୍ ଲାଗିବ। ବର୍ତ୍ତମାନ ସେମାନେ ଫାଷ୍ଟ 100 ହେକ୍ଟର ପାଇଁ ଷ୍ଟେପ୍ ନେବେ। ଯଦି ସକ୍ସେସ୍ ହେଲା, ସକ୍ସେସ୍ ତ ନିଶ୍ଚିତ ହେବ, ଆଗରୁ ଏଠି ହେଇଛି, ଏ କ୍ଲାଇମେଟ୍ରେ ବି ହେଉଛି, 650 ଏବଭ୍ ଅଛି କ୍ଲାଇମେଟ୍, ଏ ଯେଉଁ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଅଛି। ତେଣୁ ସେଇଟା ତାଙ୍କର ଯାହା ଟେକ୍ନିକାଲ୍ ରିପୋର୍ଟଟା କାଲି ସେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ମିଟିଂ ଅଛି, ସେମାନେ କାଲି ସେୟାର କରିବେ।
ସାର୍, ଏକ୍ଜିକ୍ୟୁଟିଭ୍ ଏଜେନ୍ସି କିଏ ରହିବ?
ଏକ୍ଜିକ୍ୟୁଟିଭ୍ ଶୁଣନ୍ତୁ, ଏବେ ସେଇଟା କିଛି ଫାଇନାଲ୍ ହେଇନି, କିନ୍ତୁ ଏବେ DRDA, PD water ସେଠୁ ଏକ୍ଜିକ୍ୟୁଟିଭ୍ କଲେକ୍ଟର ରଖିଛନ୍ତି। DRDA as a nodal agency fix ହେଇଛି।
ଏଠି ସାର୍ ଗଛ ଲଗାଯିବ ନା କ'ଣ, କେମିତି କ'ଣ?
ନାଇଁ, ଏବେ ଶୁଣନ୍ତୁ, ଏବେ ଇଏ ଓଲ୍ଡ ଟି ଗଛ ରହିବ କି ତା ବଦଳରେ କିଛି ନ୍ୟୁ ଟି ବି ସେମାନେ ତାଙ୍କ ଟି ବୋର୍ଡ଼ ବାଲା ଦେବେ, ସେଇଟା ସେମାନେ ଡିସାଇଡ଼୍ କରିବେ। ଯେଉଁ ଯେଉଁଗୁଡ଼ା ବେଶୀ ବଡ଼ ହେଇଯାଇଛି, ସେଇଟା ଆଉ ତା'ର ୟିଲ୍ଡ ଆସିବନି, ସେଇଟା ସେମାନେ ରିପ୍ଲେସ୍ କରିବେ।
Thank you.
Keonjhar ଜିଲ୍ଲା ବାଂଶପାଳରୁ ଡୋଳାନନ୍ଦ ମହାନନ୍ଦଙ୍କ ରିପୋର୍ଟ, A1 Odisha.